ବୁଲୁଛି ଶ୍ରୀ ଜଗନ୍ନାଥ ପରିକ୍ରମା ରଥ। ପୁରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବାକୁ ଥିବା ବେଳେ ଏବେ ଗାଁରୁ ଗାଁ ବୁଲୁଛି ପରିକ୍ରମା ରଥ। ଏନେଇ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ଶୁଭାରମ୍ଭ ହୋଇଛି ଶ୍ରୀ ଜଗନ୍ନାଥ ପରିକ୍ରମା ରଥ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆ ବଟଧାମରୁ ଉଦ୍ଘାଟକ ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଶ୍ରୀ ଜଗନ୍ନାଥ ପ୍ରକଳ୍ପ ପରିକ୍ରମା ରଥର ଶୁଭାରମ୍ଭ କରିଥିଲେ। ଏହି ପବିତ୍ର ପରିକ୍ରମା ରଥ ଶୁଭାରମ୍ଭ ଅବସରରେ ସମ୍ମାନିତ ଅତିଥି ଭାବେ ମାଳିକା ପ୍ରସିଦ୍ଧ ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆ ବଟଧାମର ମଣିମା ପ୍ରଦ୍ୟୁମ୍ନ ଦାସ ଯୋଗଦେଇ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଶ୍ରୀଜଗନ୍ନାଥ ମଙ୍ଗଳମୟ ବୋଲି ବକ୍ତବ୍ୟରେ କହିଥିଲେ। ତେବେ ଗାଁରୁ ଗାଁ ବୁଲିବ ଏହି ଧର୍ମ ଜାଗରଣ ପରିକ୍ରମା ରଥ। ଗାଁରେ ଭକ୍ତିମୟ ହୋଇପଡ଼ିଛି ସମଗ୍ର ପରିବେଶ। ଘଣ୍ଟ ଘଣ୍ଟା ସାଙ୍ଗକୁ ହରିନାମ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ପୁରପଲ୍ଲୀର ସମଗ୍ର ପରିବେଶ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଉଦ୍ଦେଶ୍ୟରେ ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ପ୍ରତି ଘରୁ ମହିଳାମାନେ ରଥକୁ ପୂଜାର୍ଚ୍ଚନା କରିବା ସହ ଚାଉଳ ଓ ଗୁଆ ଅର୍ପଣ କରିଛନ୍ତି। ଏହି ପରିକ୍ରମାରେ ଛତିଆ ସମିତି ସଭ୍ୟ ଦୀପକ ସାହୁ, ପ୍ରଦୋଷନାଥ ସୋଲର ସରପଞ୍ଚ ବିଜୟ ସ୍ୱାଇଁ, ସମିତି ସଭ୍ୟ ସଞ୍ଜୟ ସ୍ୱାଇଁ, ପ୍ରାକ୍ତନ ସମିତି ସଭ୍ୟ ମାଧବାନନ୍ଦ ମହାପାତ୍ର, ଆଇନଜୀବୀ ନୀଳାଚଳ ପଣ୍ଡା, ଗୀତାଞ୍ଜଳି ବେଶ୍ୱାଳ ପ୍ରମୁଖ ଜନପ୍ରତିନିଧିମାନେ ଓ ବହୁ ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଏହି ରଥ ପରିକ୍ରମାରେ ସାମିଲ ହୋଇଥିଲେ।
ଯାହାକି ଛତିଆ ବଟ କଳ୍କୀ କ୍ଷେତ୍ରରେ ସମସ୍ତେ ଏକାଠି ହେଇଛେ, ଏକ ମନ ଏକ ପ୍ରାଣ ହୋଇ ଆଗେଇ ଚାଲିବା, କେହି ମନ ଊଣା କରିବା ନାହିଁ, ଏହା ସଂକଳ୍ପବଦ୍ଧ। ଆଜିଠାରୁ ଶୁଭାରମ୍ଭ ହେଲା, ବର୍ତ୍ତମାନ 22 ମାସରୁ ଶୁଭାରମ୍ଭ ହେଲା।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.